ମାଳିକା ଦେଲା ସାଂଘାତିକ ଭବିଷ୍ୟବାଣୀ। ଭାରତରେ ହେବ ତୃତୀୟ ବିଶ୍ୱଯୁଦ୍ଧ, ପୁଣି ଥରେ ଚର୍ଚ୍ଚାରେ ଭବିଷ୍ୟ ମାଳିକା। ତୃତୀୟ ବିଶ୍ୱଯୁଦ୍ଧ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭର ସଙ୍କେତ ହେବ। ଓଡ଼ିଶାର ମହାନ ସାଧୁ ତଥା ଦାର୍ଶନିକ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ରଚିତ ଭବିଷ୍ୟ ମାଳିକା ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏ ଗ୍ରନ୍ଥରେ କରାଯାଇଥିବା ତୃତୀୟ ବିଶ୍ୱଯୁଦ୍ଧ ସମ୍ବନ୍ଧୀୟ ଭବିଷ୍ୟବାଣୀ ଏବେ ସାରା ବିଶ୍ୱରେ ଚହଳ ପକାଇଛି। ଏ ଭବିଷ୍ୟବାଣୀ ଅନୁସାରେ ତୃତୀୟ ବିଶ୍ୱଯୁଦ୍ଧ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଆଉ ଏହା ଭାରତରେ ମଧ୍ୟ ହେବ। ଏଥିସହିତ ଅନ୍ୟାନ୍ୟ ଦେଶରେ ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଏ ଯୁଦ୍ଧରେ ପାକିସ୍ତାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରି ସଂଘର୍ଷ ଆରମ୍ଭ କରିବ ଏବଂ ଚୀନ ସମେତ 13ଟି ଇସଲାମିକ ଦେଶ ଏହାର ସହଯୋଗୀ ହେବେ। ତେବେ ରୁଷିଆ ଭାରତ ପକ୍ଷରେ ଛିଡ଼ା ହୋଇ ଏ ଯୁଦ୍ଧରେ ସମର୍ଥନ ଯୋଗାଇବ। ଏହା ସହିତ ଭବିଷ୍ୟ ମାଳିକାରେ କୁହାଯାଇଛି ଯେ ଓଡ଼ିଶାରେ କଳ୍କୀ ଅବତାରଙ୍କ ଆଗମନ ହେବ, ଯିଏ ଧର୍ମର ପୁନର୍ସ୍ଥାପନ କରି ବିଶ୍ୱକୁ ଏକ ନୂତନ ଦିଗ ଦେବେ। ଏ ଭବିଷ୍ୟବାଣୀ ଅନୁସାରେ 2032 ମସିହାରେ ସତ୍ୟଯୁଗର ଆରମ୍ଭ ହେବ।